ହ୍ୟାଲୋ, ଜୟ ମା ସମଲେଇ, ଜୁହାର। ଆଉ ରାକ୍ଷୀ ବାନ୍ଧିକରି ଗାଁରୁ ଆମେ ପଲେଇ ଆସିଲୁନ ହେଚିନି ବଲାଙ୍ଗୀରକେ। ଆଉ ସମସ୍ତେ ଭଲ୍ ରାକ୍ଷୀ ବାନ୍ଧିଲେ କ୍ୟାଁ ବତାବେ। ମୁଇଁ ତ ରାକ୍ଷୀ ବାନ୍ଧିକରି ପଲେଇ ଆସିଲି। ଆସିଲା ପରେ ଆମ ଛୁଆମାନେ ସମସ୍ତଙ୍କୁ ଖାଁସି ଥଣ୍ଡା ହେଇଗଲା ବୋଇଲେ ଆଜି ଚାହା ପାଏନ୍ ସବୁ ଚାହାଟା ଖାଲି ପିଆ ସରିଛେ। ଆଉ ଚାଲୁନ୍ ଇହାଚିନି ସୁଜି ଉପମା କର୍ମା। କେନ୍ତା ମୁଇଁ ବନାସି ଦେଖିବେ। ତାପରେ ରନ୍ଧା ବେଲେ ତାପରେ ଛତି ତୁ ରାନ୍ଧମା, ହେଟା ବି ଟିକେ ଦେଖାମି। ଆଉ ତାପରେ ଭିଡ଼ିଓ କେନ୍ତା ଲାଗଲା ଲାଷ୍ଟକେ ଟିକେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ। ଦେଖୁନ୍ ଏଟା ତାପରେ ସୁଜି ଭାଜୁଛେଁ, ତାପରେ ଭାଜି ହେଇଯିବା। ଟିକେ ଟିକେ ଭାଜ୍ମା ତରୁ ଉପମା କଲେ ଟିକେ ଟିକେ ଭାଜ୍ସି, ବେଶୀ ଲାଲ୍ ହେଲେ ପୁରା ହଲୁଆ ବାଗି ହେଇଯାଏସି। ବୋଇଲେ ଟିକେ ଟିକେ କରି ଭାଜିଲେ ହେସି। ଟିକେ ଟିକେ ବୋଇଲେ ଟିକେ ଟିକେ ଯେନ୍ତା ଲାଲ୍ ହେବା ହେତ୍କି ନ ସୁଜି ଭାଜ୍ବେ, ବେଶୀ ଭାଜିଲେ ହଲୁଆ ବାଗି ହେଇଯାଏସି। ମୁଇଁ ତ ହେତ୍କି ଭାଜ୍ସି, ଯାହାକେ ଯେନ୍ତା ପସନ୍ଦ ଫେରି। ତାପରେ ଦେଖୁନ୍ ଶୁଖା ମିର୍ଚା, କଞ୍ଚା ମିର୍ଚା, ତାପରେ ଜିରା ଦେଇ ଦେଇଛେଁ। ତାପରେ ଏଇଟା ଲିସିଙ୍ଗା ପତର୍ ଆଉ ପିଆଜ। ତାପରେ ଲାଲ୍ କରି ଭାଜି ଗଲେ ତାପରେ ପନିପରିବା ସବୁ ପକେଇଦେମି। ମୁଇଁ ଆଲୁ, ବିନ୍, ଝୁନଗା ଏଇଟା ସବୁ କାଟିକିରି ରଖିଥିଲି, ଏଇଟା ଫେର୍ ପକେଇଦେଲି। ଏଟା ଭାଜି ହେଇଗଲେ ଏଇଟାକେ ଭାଇଲା ବାଗି ନାଇଁ କରିକିରି ଏନ୍ତା ସବୁ ଜିନିଷ୍କେ ପକେଇ ଦେଇକରି ତାପରେ ଏଥିରେ ହଳଦୀ, ତାପରେ ମିର୍ଚା ଗୁଣ୍ଡ ସବୁକେ ଗାଇଥି ଦେଇକରି ଘାଣ୍ଟି ଦେଇକରି ପାଏନ୍ ଦେଇଦେଲେ ତାପରେ ଟିକେ ସିଝିଯିବା। ତାପରେ ସୁଜିକେ ଦେଲେ ସୁଜି ଉପମା ତ ହେଇଗଲା। ହଳଦୀ ଟିକେ ଏଇଟା ପକେଇଦେଲି, ତାପରେ ସବୁଆଡ଼େ ଘାଣ୍ଟି ଦେଲି। ତାପରେ ଦେଖୁନ୍ ଗରମ ପାଏନ୍ ଦେଲି। ଗରମ ପାନି ଦେଇ ଦେଇଛେଁ। ଥଣ୍ଡା ପାନି ଦେଲେ କାଣା ଝାଁକରି ହୁଏନି, ଜଲ୍ଦି ନାଇଁ ହେଇପାରେ। ବୋଇଲେ ଏଇଟା ଗରମ ପାନି ଝାଁକେ ସିଝବା ବୋଲି। ତାପରେ ଦେଖୁନ୍ ମିର୍ଚା ଗୁଣ୍ଡ ଟିକେ ଦେଇଦେଲି। ତାପରେ ଢାପି ଦେଇ ସିଝିଗଲା ନା, ତାପରେ ସୁଜିକେ ପକେଇ ଦଉଛେଁ। ଦେଖୁନ୍ ସୁଜି ପକଉଥିବେ ଆର୍ ଘାଣ୍ଟୁଥିବେ ବୋଲେ ଭଲ୍ ହେସି। ମୁଇଁ ହେନ୍ତା କର୍ସି, ଟିକେ ଟିକେ ପକେଇ ପକେଇକିରି ଘାଣ୍ଟି ଦେସି ହେନ୍ତା କରି, ଯେନ୍ତା ସବୁଆଡ଼େ ମିକ୍ସ ହେବା। ଦେଖୁନ୍ ସୁଜି ଉପମା ହେଇଗଲା। ତାପରେ ବାଢ଼ି ବୁଢ଼ା ଖାଇଲେ। ତାପରେ ଆମେ ବସିଛେଁ ଦେଖୁନ୍ ତୁନ୍ ଶାଗ୍ କେନ୍ତା ଗଦେଇ କରି ପୁରା ଗଦେଇ ଗଦେଇଛେଁ। ସବୁ ଥରିକେ କାଟି କୁଟାକେ ସଫା କରି ବସି, ଏତେ ଟିକେ କଟା ବଛା ହେଇଯାଇଥିସି ବୋଇଲେ କେନ୍ତା ହେଇଛି ଦେଖୁନ୍ ଜାଗା। ସବୁ ଥରି ଏନ୍ତା କାଟବା ବୋଲିକିରା ସବୁ ଥରି କାଟି ଦେସି ବୋଲିକିରା କହୁଛେଁ। ଏଥିରେ ଛତି ଇଟା କାଟୁଛେଁ, ଛତିକେ ଲମ୍ବା ଲମ୍ବା କାଟିଛେଁ, ପୁରା କଡ଼ କଡ଼ ବାଗି ବିଡ଼େନ୍ ଛତି ଏ। ତାପରେ ଦେଖୁନ୍ ପିଆଜ, ଏଟା ଛତି। ତାପରେ ଦେଖୁନ୍ କଢ଼େଇକେ ବସେଇଦେଲି। ତାପରେ ଦେଖୁନ୍ ପିଆଜ ଦେଇଦେଲି। ତାପରେ ପିଆଜ ଟିକେ ଯେନ୍ତା ଲାଲ୍ ହେବା, ତାପରେ ଦେଖୁନ୍ ସେ ତେଲରେ ଏକା ହଳଦୀ ଗୁଣ୍ଡା ପକେଇଦେଲି। ତାପରେ ମସଲା ଦେଇଦେଲି। ଦେଖୁନ୍ ମସଲା ତାପରେ ଏଇଟା ଭାଜି ହେଇଯିବା ଟିକେ।
ମିର୍ଚା ଗୁଣ୍ଡ ଦେଖୁନ୍ ଦେଇ ଦଉଛନ୍। ସରିଗଲା ମିର୍ଚା ପ୍ୟାକେଟ୍, ଏନ୍ତାକେ ରୁକି ଦଉଛନ୍ ସବୁକେ। ମିର୍ଚା ବଟା ହେଇଛି ଏଥିରେ, ଫେର୍ ବି ଟିକେ ମିର୍ଚା ଦଉଛନ୍ କଲର୍ ଲାଗି। ତାପରେ ଦେଖୁନ୍, ମସଲା ଭାଜି ହେଇଗଲା। ତାପରେ ଏଇଟା ଛତିକେ ଦେଖୁନ୍ ପକେଇଦେଲି ଏଥି। ତାପରେ ନୁନ୍ ଟିକେ ପକେଇଦେଲି, ଯେତ୍କି ଲାଗ୍ବା ନୁନ୍ ଟିକେ ବୋଲେ ନି ହୁଏ, ଯେତ୍କି ପକେଇଦେଲି, ଯେତ୍କି ଲାଗ୍ବା ହେତ୍କି ଦେବେ ତରକାରୀରେ। ଇ ତରକାରୀ ରାନ୍ଧୁଛନ୍ ମୋର୍ ଜେଠେନ୍ ଇଟା, ବୋଇଲେ ମୁଇଁ ଇଟା ଭିଡ଼ିଓ କରୁଛେଁ ରାନ୍ଧୁଛନ୍ ଯେ। ଦେଖୁନ୍, ତାପରେ ପାଏନ୍ ଦେଇଦେଲି। ଥଣ୍ଡା ପାନି ଦେଇ ଏଇଟା ଗରମ ପାନି ଦେଇଛନ୍। ଗରମ ପାନି ଟିକେ ଦେଲେ ଝାଁ କରି ହେସି। ତାପରେ ଏଇଟା ସନ୍ଧ୍ୟା 4 ବାଜିଗଲା। ଏଇଟା ଛୁଆମାନେ ପପକର୍ନ ଆନିଛନ୍ ପାକେଟ୍। ଏଟା ପ୍ରେସର୍ କୁକର୍ରେ ବସେଇ ଦେଇକି ତାପରେ ଏଇଟା ପପକର୍ନକେ ରୁକି ଦଉଛେଁ। ତାପରେ ଖାପି ଦେଇ ପରେ ଲିଆ ବାଗିର୍ ଭାଜି ହେଇଯିବା। ପକେଟ୍ରେ ମିଲୁଛେ ଏଟା। ଏଟାକେ ଏନ୍ତା ତେଲ୍ ତୁଲା ମିଶିକରି ସବୁ ମିର୍ଚା ମୁର୍ଚି ସବୁ ମିଶିକରି ଆଏସି। ଦେଖୁନ୍, ଏନ୍ତା ବସେଇଦେଲେ ଏଇଟା ତାପରେ ତାର୍ ଶୁଖିକା ଭିତରେ ଲିଆ ବାଗିର୍ ହେଇକରି ଫୁଟିଯିବା। ଯାହାର ଛୁଆମାନେ ଥିବେ, କେତେ ଜିନିଷ୍ ରାଜ ଜିନିଷ୍ ଆନିକରି ବନ ବନ ବୋଲି ଲାଗିଥିସନ୍। ଦେଖୁନ୍, କେନ୍ତା ଫୁଟିଗଲା ପୁରା ଲିଆ ବାଗି। ପୁରା ଚାରିଆଡ଼େ ଛିଞ୍ଚି ଯାଉଛି ନାଇଁ ଖାପିଲେ ଟିକେ। ପୁରା ସଲ୍ ସେ ସବୁ ପୁରା ଫୁଟିଗଲା ଦେଖୁନ୍। ତାପରେ ମୁଇଁ ରୁକିଦେମି ପ୍ଲେଟ୍ଟାକେ। ଦେଖୁନ୍, ପ୍ଲେଟ୍ ହେଇଗଲା। କେନ୍ତା ସୁନ୍ଦର ଏସବୁ ଫୁଟିଛେ।